वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा। इदं गायत्री देवी इदं नमो नः प्रचोदयात् स्वाहा। स्वाहा।
ଦେଖନ୍ତୁ, ବିଧାନସଭା ଚାଲିବାର ଆଜି ବି ଚତୁର୍ଥ ଦିନ ହେଲାଣି ଏବଂ ବିଧାନସଭାରେ ଯେତେବେଳେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଆନ୍ଦୋଳନ କଥାକୁ ନେଇକରି ଏଠି ଯେତେବେଳେ ଆନ୍ଦୋଳନ ଚାଲିଛି ଲୋୟର ପିଏମ୍ଜିରେ, ବିଧାନସଭା ଭିତରେ ମଧ୍ୟ ବିରୋଧୀ ଦଳର ମୁଖ୍ୟ ଦାୟିତ୍ୱ ନେଇଥିବା କାରଣରୁ ଆମେ ମଧ୍ୟ ବିଧାନସଭାରେ ଏକଥାକୁ ବାରମ୍ବାର ଉଠେଇଛୁ ଏବଂ ବିଧାନସଭାକୁ ଅଚଳ ମଧ୍ୟ କରିଛୁ ଏବଂ ବାଚସ୍ପତିଙ୍କ ସହିତ ଘନ ଘନ ଆଲୋଚନା ମଧ୍ୟ ହେଇଛି। ଏବଂ କେବଳ ଗୋଟିଏ ମନ୍ତ୍ରୀ ଯେଉଁ କଥା କହିଲେ ଯେ ଆମର ସଚିବ ସ୍ତରୀୟ ଆଲୋଚନା ହେଇଛି ବୋଲି, ମୁଁ କହିଲି ତାର ଉତ୍ତର କ'ଣ? ସେ ଉତ୍ତର କିଛି ଦେଇପାରିଲେ ନାହିଁ। ଏବଂ ଗତକାଲି ମଧ୍ୟ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିଛନ୍ତି ବୋଲି ଦୀର୍ଘ 45 ମିନିଟ୍ ଧରିକି ବି ସେ କହିଲେ, କିନ୍ତୁ ସେଥିରେ ମଧ୍ୟ ଆଲୋଚନାର ରେଜଲ୍ଟ କିଛି ବିଧାନସଭାରେ ଯେହେତୁ ଶିକ୍ଷାମନ୍ତ୍ରୀ ନାହାନ୍ତି ଏବଂ ଯେଉଁ କା ମନ୍ତ୍ରୀ ଅଛନ୍ତି ଅଶୋକ ପଣ୍ଡା, କେବଳ ଗୋଟିଏ ଷ୍ଟେଟମେଣ୍ଟ ଗତକାଲି ରଖିଥିଲେ ଏବଂ ସେଥିରେ ମଧ୍ୟ କୌଣସି ପ୍ରକାରର କିଛି କଥା ସେ କହିଲେ ନାହିଁ, ଅର୍ଥାତ ଆଲୋଚନା ବିଫଳ ହେଇଛି ବୋଲି ସେ ଦର୍ଶାଇଲେ। ଏବଂ ମୁଖ୍ୟ ଶାସନ ଦୁର୍ଭାଗ୍ୟଜନକ ଭାବରେ କହିଲେ ଯେ ଏ ବାବଦରେ ମୁଁ ଗତକାଲି ଅବଗତ ହେଲି ବୋଲି। ଯଦି ମୁଖ୍ୟ ଶାସନ ସଚିବଙ୍କୁ ଗତ ଆପଣଙ୍କର 14 ତାରିଖରୁ ମିଳିତ ମହାସଂଘ ତରଫରୁ ସେମାନେ ଚିଠି ଦେଇଛନ୍ତି, ଅବଗତ କରାଇଛନ୍ତି ଏବଂ ବିଓମାନଙ୍କର ଜରିଆରେ ମଧ୍ୟ 19 ତାରିଖରୁ ସେମାନେ ଅବଗତ କରାଇଛନ୍ତି ଏବଂ ଏ କଥାକୁ ସେ କେମିତି ଗତକାଲି ଜାଣିଲେ ବୋଲି କହିଲେ। ଅର୍ଥାତ୍ ସରକାର କୌଣସି ନା କୌଣସି ଜାଗାରେ ଗାଲୁ ମାରୁଛନ୍ତି, ମିଛ କଥା କହୁଛନ୍ତି ବା ଅସତ୍ୟ କଥା କହୁଛନ୍ତି। ସେ ଦୃଷ୍ଟିକୋଣରୁ ବିଧାନସଭାକୁ ମଧ୍ୟ ଆମେ ବିରୋଧୀ ଦଳ ତରଫରୁ 4 ଦିନ ହେଲାଣି ଆମେ ମଧ୍ୟ ଅଚଳ ଜାରି ରଖିଛୁ, ଯେପର୍ଯ୍ୟନ୍ତ ତାଙ୍କର ଦାବିକୁ ବିଚାରକୁ ନେବେ ନାହିଁ, ଆଲୋଚନାକୁ ନେବେ ନାହିଁ। କେଉଁଟା କେଉଁ ସର୍ତ୍ତଟା ପାଳନ କରିବେ, ପୂରଣ କରିବେ, କେଉଁଟା କରିବେ ନାହିଁ, ଏ କଥା ତ ଆଲୋଚନା ହେଲେ ଜଣାପଡ଼ିବ। ଏଣୁକରି ମନ୍ତ୍ରୀସ୍ତରୀୟ ଆଲୋଚନା ହୁଏ, ଅଫିସର ସ୍ତରୀୟ ମଧ୍ୟ ଆଲୋଚନା ହୁଏ, ତାହା ମଧ୍ୟ ସେ ସଠିକ୍ ଭାବରେ କରୁନାହାନ୍ତି। ଏଣୁକରି ଏଠୁ ଯାହା ଜଣାପଡ଼ୁଛି ସରକାରଙ୍କର ଆନ୍ତରିକତା ନାହିଁ ବୋଧେ ଶିକ୍ଷକମାନଙ୍କ ଦାବିକୁ ପୂରଣ କରିବା ପାଇଁ, ଯେଉଁଟାକି ଅନ୍ୟ ରାଜ୍ୟରେ ମଧ୍ୟ ପୂରଣ ହେଉଛି। କେନ୍ଦ୍ର ସରକାର ମଧ୍ୟ ସ୍ପଷ୍ଟ କରିଛନ୍ତି, ରାଜ୍ୟ ସରକାର ଚାହିଁଲେ ସେ ତାଙ୍କର ସର୍ତ୍ତକୁ ପୂରଣ କରିପାରିବେ, ପେନ୍ସନ୍ କଥାଠୁ ଆରମ୍ଭ କରିକିରି କେନ୍ଦ୍ରୀୟ ହାରର ବେତନ ମଧ୍ୟ ସେମାନେ ଚାହିଁଲେ ଦେଇପାରିବେ ବୋଲି। ସେ କ୍ଷେତ୍ରରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଉଦାସୀନ ଅଛନ୍ତି। ମୁଖ୍ୟମନ୍ତ୍ରୀ ଏଠି ଦେହ ଖରାପ ବୋଲି କହିକିରି ବିଧାନସଭାକୁ ଆସୁନାହାନ୍ତି ଏବଂ ଶିକ୍ଷାମନ୍ତ୍ରୀ ନିର୍ବାଚନ ପ୍ରଚାରରେ ଯାଇଛନ୍ତି ପଦ୍ମପୁରକୁ। ସେ ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ଭାବରେ ଶିକ୍ଷକମାନଙ୍କର କଥାକୁ ଅଣଦେଖା କରିଛନ୍ତି, ଯାହାଫଳରେ କି ଆଜି ସମ୍ପୂର୍ଣ୍ଣ ଭାବରେ ନାହିଁ ନଥିବା ଅବସ୍ଥା ହେଇଛି। ରାଜ୍ୟରେ ଅନେକ ଗୋଷ୍ଠୀ ଆସିଛନ୍ତି, ଅନେକ ସଂଘ ଆସିଛନ୍ତି ଆଲୋଚନା କରିବା ପାଇଁ, ବିଧାନସଭାରେ ଆଲୋଚନା ହେଉ ବୋଲି, କିନ୍ତୁ ସରକାର କୌଣସି ପ୍ରକାରରେ ଆଲୋଚନାକୁ ଆସୁନାହାନ୍ତି, ବିଚାରକୁ ନେଉନାହାନ୍ତି। ଆଉ ସେ ଦୃଷ୍ଟିକୋଣରୁ ଏଥିରେ ଏ ଆନ୍ଦୋଳନକୁ ଆମେ ସମର୍ଥନ କରିବା ପାଇଁ ଆଜି ଆସିଥିଲୁ ଏବଂ ଯେଦିନ ପର୍ଯ୍ୟନ୍ତ ଏଠି ସମର୍ଥନ ସେମାନେ ଆନ୍ଦୋଳନ ଜାରି ରଖିବେ, ଭାରତୀୟ ଜନତା ପାର୍ଟି ତରଫରୁ, ବିଧାୟକ ଦଳ ତରଫରୁ ଆମେ ମଧ୍ୟ ତାକୁ ବିଧାନସଭା ଭିତରେ ସମର୍ଥନ ଜାରି ରଖିବୁ। ତାଙ୍କର ଯେଉଁ ତିନି ସର୍ତ୍ତ ଯେଉଁ ଅଛି ତାକୁ ପୂରଣ ହେବା ପର୍ଯ୍ୟନ୍ତ ଆମର ଦୃଢ଼ ଦାବି ରହିବ, ବିଧାନସଭାକୁ ମଧ୍ୟ ଆମେ ଏଇଭଳି ଭାବରେ ଅଚଳ ଜାରି ରଖିବୁ।